जीवन साथी, जीवन साथी, जीवन साथी साथ में रहना, जीवन साथी साथ में रहना। जीवन साथी, जीवन साथी।
ଓଡ଼ିଆ ଘରର ସ୍ତ୍ରୀ ଲୋକମାନେ, ବୋହୂମାନେ ଆଜି ସାବିତ୍ରୀ ବ୍ରତ ପାଳନ କରୁଛନ୍ତି। ହାତରେ ଶଙ୍ଖା, ମୁଣ୍ଡରେ ସିନ୍ଦୁର ପିନ୍ଧି ଆଜି ସ୍ୱାମୀଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି। ସ୍ୱାମୀଙ୍କର ଦୀର୍ଘାୟୁ କାମନା କରିବା ସହିତ ସ୍ୱାମୀଙ୍କ ପାଇଁ ଯମ ସାଙ୍ଗରେ ମଧ୍ୟ ଲଢ଼େଇ କରିବେ ବୋଲି ଆଜି ନିଜେ ଶପଥ ନେଇଛନ୍ତି। ଆଜି ଆମେ ପହଞ୍ଚିଛୁ ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟଙ୍କ ଘରେ, ଯେଉଁଠି ତାଙ୍କର ଧର୍ମପତ୍ନୀ ମଧ୍ୟ ଆଜି ତାଙ୍କ ପାଇଁ ସାବିତ୍ରୀ ବ୍ରତ ରଖିଛନ୍ତି ଏବଂ ନିହାତି ଭାବରେ ତାଙ୍କର ପୂଜା ଅର୍ଚ୍ଚନା କରିଛନ୍ତି। କେମିତି ରହିଛି ଆଜି ତାଙ୍କ ଘରେ ସାବିତ୍ରୀ, ତାଙ୍କ ପାଖରୁ ହିଁ ଜାଣିବା।
ମୋ ବିବାହର 55 ବର୍ଷରୁ ଉର୍ଦ୍ଧ୍ୱ। ସେ 55 ବର୍ଷ ହେଲାଣି। ଭୋରୁ ଗାଧେଇ ନୂତନ ବସ୍ତ୍ର ପିନ୍ଧି ଠାକୁର ଘରକୁ ଯାଇ ଦେବାଦେବୀ ମନ୍ଦିରକୁ ଯାଆନ୍ତି। ଏଇନା କରୋନା କୋଭିଡ଼-19 ପାଇଁ ମନ୍ଦିର ସବୁ ବନ୍ଦ। ମନ୍ଦିରକୁ ନ ଯାଇ ଆଜି ଆମ ନିଜ ଘର ଯେଉଁ ଠାକୁର ଘର, ସେଠି ପୂଜା କରି, ଚଉରା ପାଖରେ ପୂଜା କରି ମୋତେ ଆସି ମୁଣ୍ଡିଆ ମାରିଛନ୍ତି। ମୋର ପରମାୟୁ କେମିତି ବଢ଼ିବ ଈଶ୍ୱରଙ୍କ ପାଖେ ପ୍ରାର୍ଥନା କରିଛନ୍ତି। ବିପଦ କେମିତି ରହିବନି ଦେବାଦେବୀଙ୍କୁ ପୂଜା କରିଛନ୍ତି। ପୂଜା ସାରି ମୋତେ ମୁଣ୍ଡିଆ ମାରି ମୁଁ ମଧ୍ୟ ତାକୁ ଆଶୀର୍ବାଦ ଦେଇଛି। 55 ବର୍ଷରୁ ଉର୍ଦ୍ଧ୍ୱ ମୋ ସାଥିରେ ଜୀବନସାଥୀ ହେଇ ରହିଛି, ସେମିତି ଥାଆନ୍ତୁ। ଏ ପରିବାରକୁ ଯେମିତି ସେ ନେତୃତ୍ୱ ଦେଇଯାଇଛି, ଗଢ଼ି ତୋଳିଛି, ପରିବାରକୁ ଆଜି ଏତେ ବାଟକୁ ଆଣିଛି, ସେମିତି ତା କାର୍ଯ୍ୟ ଦକ୍ଷତା ଚାଲିଥାଉ ଏବଂ ଈଶ୍ୱର ତାକୁ ଆଶୀର୍ବାଦ ଦିଅନ୍ତୁ। ତାର ଯେତେ ଗ୍ରହ ଖରାପ ଗ୍ରହ ସବୁ କଟିଯାଉ, ପରମାୟୁ ତାକୁ ଶତାୟୁ କରନ୍ତୁ, ଏଇ ଆମର ଈଶ୍ୱରଙ୍କ ପାଖେ ପ୍ରାର୍ଥନା।
ତାହେଲେ ମ୍ୟାଡ଼ାମଙ୍କର ଏଇ ଯେଉଁ ଓଷା ବ୍ରତର ଇଏ ହିଁ ଶକ୍ତି, ଯେଉଁଥିପାଇଁ କି ସୁର ରାଉତରାୟ ଆଜିକା ଦିନରେ ବି ଫିଟ୍ ଆଣ୍ଡ ଫାଇନ୍ ଅଛନ୍ତି।
ହଁ, ତାରି ମାନେ ଠାକୁରଙ୍କୁ ଯେଉଁ ପୂଜା, ଯେଉଁ ନିଷ୍ଠା ଏବଂ ପ୍ରତିଦିନ ମୋ ପାଇଁ ସକାଳୁ ଜଳଖିଆ କରିବା, ଦ୍ୱିପହରେ ଲଞ୍ଚ, ରାତିରେ ଡିନର। ମୁଁ ଆଶା କରୁଛି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଲିଙ୍ଗରାଜ, ପାର୍ବତୀ, ମା ଦକ୍ଷିଣଚଣ୍ଡୀ, ଗତିଶ୍ୱରେ, ସୋମନାଥ ଏ ପରିବାରକୁ ଆଶୀର୍ବାଦ ସବୁବେଳେ ଦେଇଛନ୍ତି, ଦଉଥାନ୍ତୁ, ଏମିତି କାର୍ଯ୍ୟକ୍ରମ ଚାଲିଥାଉ।
ଆଜି ସାବିତ୍ରୀରେ ମ୍ୟାଡ଼ାମକୁ କ'ଣ ଉପହାର ଦେଲେ, କ'ଣ ଗିଫ୍ଟ ଦେଲେ?
କେବଳ ଆଶୀର୍ବାଦ ଦେଇଛି, ମୁଣ୍ଡରେ ହାତଟି ଥୋଇ ତାକୁ ଆଶୀର୍ବାଦ ଦେଇଛି, ତାକୁ ପ୍ରଭୁ ଶତାୟୁ କରନ୍ତୁ।
ଓଡ଼ିଆ ଘରର ଆମର ଯେଉଁ ବୋହୂମାନେ ହୁଅନ୍ତୁ, ସ୍ତ୍ରୀ ଲୋକମାନେ ହୁଅନ୍ତୁ, ସେମାନେ ବି ଆଜି ସାବିତ୍ରୀ ଉପବାସ କରୁଛନ୍ତି। କିନ୍ତୁ ଇଏ କରୋନାର ସମୟ, କ'ଣ କହିବେ ସେମାନଙ୍କୁ? ସେମାନେ ମନ୍ଦିର ଯାଇକି ପୂଜା ଅର୍ଚ୍ଚନା କରିପାରୁନାହାନ୍ତି, ତ ସେମାନଙ୍କୁ କ'ଣ କହିବେ, ଶୁଭେଚ୍ଛା ଦେବେ?
ଏକମାତ୍ର କୋଭିଡ଼-19 ଭାରତ ସରକାର, ଓଡ଼ିଶା ସରକାର ଯେଉଁ ନୀତି ନିୟମ କରିଛନ୍ତି, ଅକ୍ଷର ଅକ୍ଷର ଆମେ ପାଳନ କରୁଛୁ। ଘର ଭିତରେ ରହୁଛୁ, କୁଆଡ଼େ ଯାଉନୁ, ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ, ସଫାସୁତୁରା ରଖୁଛୁ, ହାତକୁ ଧୋଉଛୁ, ମାସ୍କ ପିନ୍ଧୁଛୁ। ଆଉ ଯେତେ ଦିନ ଏଇନା କରୋନାର ପ୍ରାଦୁର୍ଭାବ ରହିବ, ସମସ୍ତେ ଆମେ ଏକ ହେଇ ସରକାରଙ୍କର, ଓଡ଼ିଶା ସରକାର, ଭାରତ ସରକାର ନୀତି ନିୟମକୁ ପାଳନ କରିବା, କରୋନାକୁ ହଟେଇବା। ରେଡ଼ି, ଆରେ ରେଡ଼ି। ଦତଡ଼ା ବୁଢ଼ା ବୁଢ଼ୀ ବେଳକୁ ମୁଣ୍ଡିଆ।
କାଇଁ, ମୁଁ ତମକୁ ମୁଣ୍ଡିଆ ମାରିନି?
ସବୁବେଳେ, ସବୁବେଳେ ଆସିଲା ଦିନଠୁ।
ଏଇଟା ତ ମୋର ସୌଭାଗ୍ୟର କଥା। ମୁଁ ସବୁ ବର୍ଷ ସେଇଆ କରେ। ପୂଜା କରିକି ଆସିବି, ମୁଣ୍ଡିଆ ମାରିବି, ନୂଆ ଶାଢ଼ୀ ପିନ୍ଧିଥାଏ ସକାଳୁ। ଆଉ ମୁଁ ତାଙ୍କୁ ମୁଣ୍ଡିଆ ମାରିଲା ବେଳେ ଭଗବାନଙ୍କୁ ଡାକେ ଯେ ମୁଁ କାଚ ସିନ୍ଦୁର ନେଇକିରି ଯିବି। ମୁଁ ସବୁବେଳେ ସେଇ ଗୋଟିଏ ଡାକୁଛି ଯେ ମୁଁ କାଚ ସିନ୍ଦୁର ନେଇକିରି ପ୍ରଭୁ ଯିବି, ମୋତେ ଏତିକି ଦିଅ ହେଲା।
ଦର୍ଶକ ବନ୍ଧୁ, ଆମେ କଥା ହେଉଥିଲେ ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ ଏବଂ ତାଙ୍କର ଧର୍ମପତ୍ନୀଙ୍କ ସହିତ। ନିହାତି ଭାବରେ ତାଙ୍କ ଭିତରେ ଦୀର୍ଘ 50 ବର୍ଷରୁ ଅଧିକ ସମୟ ଧରି କେମିତି ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଅଛି, ଆପଣମାନେ ତ ଦେଖିଲେ। ଏବଂ ଆଜି ବି ତାଙ୍କର ଧର୍ମପତ୍ନୀ କୁହନ୍ତି କି ସେ ତାଙ୍କର ଶଙ୍ଖା ସିନ୍ଦୁର ବଜ୍ର ହେବା ପାଇଁ ଆଜି ଉପବାସ କରିଛନ୍ତି ଏବଂ ଜୀବନ ତମାମ ତାଙ୍କ ପାଇଁ ଏମିତି ପ୍ରାର୍ଥନା କରିଚାଲିଥିବେ, ଯମଙ୍କ ସହିତ ଦରକାର ପଡ଼ିଲେ ଲଢ଼େଇ ମଧ୍ୟ କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୟଦ ଅଦନାନ ଅଲିଙ୍କ ସହିତ ପ୍ରିୟମ୍ବଦା ନାୟକଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ।
जीवन साथी, जीवन साथी, जीवन साथी साथ में रहना, जीवन साथी साथ में रहना।
ଲାଇଭ୍ କଳିଙ୍ଗ, ବିଶ୍ୱାସ ଓଡ଼ିଶାର।